ସେ କ'ଣ କହୁଛି ଆପଣମାନେ ତ ବୁଝିପାରୁ, ମୁଁ ତ ବୁଝିପାରୁନି, ଆପଣମାନେ କ'ଣ ବୁଝିବେ? ଏଇଟା ଗାଡ଼ିର ହ୍ୟାଣ୍ଡେଲ। ନନ୍ଦୁ ବର୍ତ୍ତମାନ ଗାଡ଼ି ନେଇକି ଚଲେଇ ଚଲେଇକା ଯାଉଛନ୍ତି। ତାପରେ ମା ଏବେ ପିଆଜ ଗୁଡ଼ାକ ସାଇଜ୍ କରିକି ରଖୁଛନ୍ତି, କାହିଁକିନା ଆଳୁ ପିଆଜ ମିକ୍ସିଂ ହେଇକି ଥିଲା ନା, ତ ସେଥିପାଇଁକା ମା ରଖୁଛନ୍ତି। ଫାଇନାଲି ବାଲ୍ଟିରେ ବି ଥିଲା। ବାଲ୍ଟିରେ କ'ଣ ମା ଏଇଟା? ମୁଗଟା। ହଁ, ଏଇଟା ଆମର ମୁଗ ଆସିଛି। ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ ଆଜିର ଭିଡ଼ିଓ କ'ଣ ଅଛି, ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଟାଟା, ବାଏ ବାଏ।
ଆମେ ଯାଉଛୁ।
ଆକ୍ଚୁଆଲି ଆମ ଦିଦି ଆଜି ସକାଳୁ ସକାଳୁ ମୁଁ ଆସିଲା ବେଳକୁ ରେଡ଼ି ହେଇକିନା ମୁଁ ତଳକୁ, ତ ଦିଦି ବାହାରିଲେଣି ଭୁବନେଶ୍ୱର ଯିବା ପାଇଁକା, କାହିଁକିନା ତାଙ୍କର ଆଉ କିଛି ସପିଂ ବାକି ରହିଯାଇଛି, ତ ତେଣୁକରି ସେ ବାହାରୁଛନ୍ତି। ଆମ ମା ଏପଟେ ମେହେନ୍ଦି ଲଗାଉଛନ୍ତି।
ବର୍ତ୍ତମାନ ପଖାଳ ଲୁଣ ପକେଇଲେ ମୁଁ ଲୁଣ ବହୁତ 3 ଗ୍ରାମ, ପ୍ରତ୍ୟେକ ଦିନ 3 ଗ୍ରାମ ଲୁଣ ଖାଏ।
କେତେ କମ୍ ଲୁଣ ଖାଆନ୍ତି ବାବା?
ମୁଁ ବହୁତ 3 ଗ୍ରାମ ଖାଏ।
ବହୁତ କମ୍।
3 ଗ୍ରାମ ଆକ୍ଚୁଆଲି ଡାକ୍ତରଙ୍କ ଅନୁସାରେ, ସରକାରଙ୍କ ଡାକ୍ତର ଅନୁସାରେ 3 ଗ୍ରାମ ଲୁଣ ଖାଇଲେ ତମ ବଡିର ସନ୍ତୁଳନ ଠିକ୍ ରହେ। ତା ମାନେ ଅର୍ଥାତ୍ ହେଉଛି ପ୍ରେସର, ଡାଇବେଟିସ୍ ଇତ୍ୟାଦି ଇତ୍ୟାଦି ଯେତେ ପ୍ରକାର ଲୁଣ ଜାତୀୟ ଉତ୍ପନ୍ନ ରୋଗ ସବୁ ଗୁଡ଼ାକ ନିରାକରଣ ହେବ, ନିରାକରଣ ରହିବ। ସେଥିପାଇଁ ମୁଁ ଏକଦମ ବହୁତ 3 ଗ୍ରାମ ଲୁଣ, ଭାତ ତରକାରୀ ଯେତେ ପ୍ରକାର ଜିନିଷ ହଉ, 3 ଗ୍ରାମ ଲୁଣ ଖାଏ।
ତ ବାବା ତ ଆପଣମାନଙ୍କୁ ଏତେ ଭଲ ଟିପ୍ସ ଦେଲେ, ତ ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।
ତେଣୁ ଚକଚକଣା ବଡ଼ିଚୁରା ପଖାଳ ଭାତ ଖାଉନା ଅଛି କେବେ ମୁଁ ତାକୁ ଆଉ ପସନ୍ଦ କରେନି ବୋଲି ଏଇ ଦୁଇଟା ଜିନିଷକୁ ମୁଁ ବହୁତ ଭଲ ପାଏ।
ନେଇନାହାନ୍ତି।
ଗୋଟେ ଓଡ଼ିଶାମାନଙ୍କର ଖାଦ୍ୟକୁ ମୁଁ ବଜାୟ ରଖିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ବୟସ ହେଲେ ମଧ୍ୟ କିନ୍ତୁ ପଖାଳକୁ ଛାଡ଼ିନି। ପଖାଳ ମୋତେ ଛାଡ଼ି ପାରିବନି।
ଟୁଙ୍ଗୁରି ଯାଇକି ବଲ୍ ଖୋଜୁଛି ତା ମାମୁଁ ପାଖରେ।
ବାପୁ ପଇଲା, ଧୂଳି ଉଠିଗଲା।
ସେ କ'ଣ କହୁଛି ଆପଣମାନେ ତ ବୁଝିପାରୁ, ମୁଁ ତ ବୁଝିପାରୁନି, ଆପଣମାନେ କ'ଣ ବୁଝିବେ? ଖାଇଦେ ଏମିତି କହୁଛି, ବଲ୍ ଖୋଜୁଛି।
ଏ ମାମୁଁ ଏଇ ରଖିଛି, ଏଇ ଗୋଡ଼ ତଳେ, ଏଇ ଆଣ୍ଠୁ ପାଖରେ, ଏଇ ବାବୁ, ଏଇ ମାମୁଁ ନୁଚି,
ଆଉ ତୁ କାଇଁ ଏମିତି କାଇଁ ପକଉଛୁ? ଏ ବଲ ପକେଇଲେ ମୁଁ
ଏଇ ମାମୁଁ ନୁଚି।
ଦେଖନ୍ତୁ ତା ବଲ୍ ନେଇକି କେତେ ଖୁସି ହଉଛି, କାଳେ ମାମୁଁ ଛଡ଼େଇ ନେଇଯିବେ। I I ଚିଲଉଛି।
ସେ ଖେଳିବ।
ସେ ଖେଳିବ, ମୁଁ ଖେଳିବି କହୁଛି।
ଖେଳିବୁ? ହଁ, ସେ ଖେଳିବ। କେତେ
ବର୍ଷା ଆସିଲାଣି, ଆମ ଲିପି ବସିକି ଏଠି ବାସନ ମାଜୁଛନ୍ତି, ବର୍ତ୍ତନ ଦଉଛନ୍ତି ରେ। କିଏ ଦେଲା ଏତେ ଦୁଃଖ ଲୋ ନଣନ୍ଦଙ୍କୁ?
କିଏ ଦବ? ମୁଁ ନିଜେ ନିଜେ ଦୁଃଖ କରୁଛି।
ହେ ଭଗବାନ, ଦେଖୁଛନ୍ତି ତ, ସେ ନିଜେ ନିଜେ ଦୁଃଖ କରିକି ବାସନ ମାଜୁଛନ୍ତି। ହଉ ଠିକ୍ ଅଛି, ଆଉ ଆମ ବାଙ୍ଗୁକୁ ବାହାଘର କରି ବୋହୂ ନେଇ ଆସିବା, ବାସନ ମାଜିବ ଆଉ, ବୁଝିଲ?
ହଁ, ଟିକି ବୋଉ।
ହଁ, ଟିକେ ବୋଉଟିଏ। ତମକୁ ସେ ବାସନ ମାଜିକି କ'ଣ ଦବ, ତମେ ତାକୁ ମାଜିକି ଦବ। ଏବେ ବାଙ୍ଗୁର ସେବା କରୁଛ, ତାପରେ ତା ସ୍ତ୍ରୀ ଆସିଲେ ତାର ସେବା କରିବ ନା?
ଦି ଜଣଙ୍କୁ ସମ୍ଭାଳିବି।
ହଁ, ବାଲ୍ୟ ବିବାହ। ଲିପି ବର୍ତ୍ତମାନ କହୁଛନ୍ତି ବାଙ୍ଗୁର ବାଲ୍ୟ ବିବାହ କରିବେ।
ବାଲ୍ୟ ବିବାହ କରିବି କଣ, ମତେ ପୋଲିସ ନେଇକି ଏକାଥରେ ପୁରେଇ ଦେଇଥିବ ଯେ।
ଏଇଲୋ, ଏତେ କଥା ଜାଣିଦେଇଛ। ଏବେ ଆଉ ବାଲ୍ୟ ବିବାହ ହଉନି। ନନ୍ଦୁକୁ ଦେଖନ୍ତୁ, ସେ ଫକ, ନନ୍ଦୁକୁ ଦେଖନ୍ତୁ, ସେ ପ୍ୟାଣ୍ଟ କେତେ ବଡ଼ ଟେକି ସେ ଫକ୍ ଫକ୍ ହେଇକି ଡେଉଁଛନ୍ତି। ଆଉ ମୋ ସ୍ୱାମୀ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି।
ଟୋଟାଲ ତା ଖସେଇ ଦେ ଗୋଟେ।
ବଲ୍ ଖେଳିବା ପାଇଁ ଦେଖନ୍ତୁ ଦି ଜଣଙ୍କ ଭିତରେ ପେଲା ପେଲି ଲାଗିଛନ୍ତି।
ବଲ ହଜେଇ ଦେଲୁ ଆଉ।
ତ ନନ୍ଦୁ ଏଠି ପୁରା ପ୍ୟାଣ୍ଟ ସାର୍ଟ ଟେକିକି ବୋଲିଂ କରୁଛନ୍ତି।
ପିଟି ମାଡ଼ ମାରିବ। ମୁଁ ବୋଲିଂ କରିବି, ବଜେଇ ଦେବି।
ଏଇ ଆମ ସାମଲ ଯାଇଛନ୍ତି ବୋଲିଂ ପାଇଁକା। ହଉ, ନନ୍ଦୁ ଏଠି କିପର ଜଗିବେ। ଏ ବୋଉଲୋ। ହଉ, ଏଠି କ୍ରିକେଟ ଖେଳ ଚାଲିଛି ଦେଖନ୍ତୁ। ଫାଇନାଲି ତ ଦେଖୁଛନ୍ତି ବାଙ୍ଗୁ କେମିତି ଦୌଡୁଛି ମାମୁଁ ମାମୁଁ ହେଇକି ତା ବଲକୁ ନେଇକି ଖେଳୁଛନ୍ତି। ତ ସିଏ ଦେଖନ୍ତୁ କେମିତି ହଉଛି ସେଠି, ତାକୁ ନନ୍ଦୁ ଟାଣି ଟାଣିକି ନେଇଯାଇଛନ୍ତି ବସେଇବା ପାଇଁ। ଏଇ ଲୋ, କି ଖେଳ ଖେଳୁଛନ୍ତି ମୋ ସ୍ୱାମୀ, ମୁଁ ବି ଜାଣିପାରୁନି। ହଉ ଛାଡ଼। ନନ୍ଦୁକୁ ବର୍ତ୍ତମାନ ଦେଖନ୍ତୁ, ବାଙ୍ଗୁକୁ ନଡ଼ିଆ ପତ୍ରରେ ପକେଇକି ଟାଣୁଛନ୍ତି।
ଏଇଟା କଣ ଗାଡ଼ିର ହ୍ୟାଣ୍ଡିଲି? ଏଇଟା ଗାଡ଼ିର ହ୍ୟାଣ୍ଡିଲି। ନନ୍ଦୁ ବର୍ତ୍ତମାନ ଗାଡ଼ି ନେଇକି ଚଲେଇ ଚଲେଇକା ଯାଉଛନ୍ତି ଟାଣି ଟାଣିକା। ଦେଖନ୍ତୁ ଆପଣମାନେ, ନନ୍ଦୁ ଯେ ଠିକ ଗୋଟେ ବୋଲର ଭଳିଆ ଦେଖାଯାଉଛନ୍ତି। ନାଇଁ, ହାର୍ଦ୍ଦିକ ପାଣ୍ଡିଆ ତମେ ନା? କି ହସ ଲୋ! ହାର୍ଦ୍ଦିକ ପାଣ୍ଡିଆ ନାଁ ଶୁଣିକି ନନ୍ଦୁଙ୍କ ମୁହଁରେ କି ହସ! ଛୁଆଙ୍କର ତ କ୍ରିକେଟ ଖେଳ ଆପଣମାନେ ଦେଖୁଛନ୍ତି ତ, କେମିତି ବ୍ୟାଟିଂ ବୋଲିଂ ହଉଛି। ତ ବର୍ତ୍ତମାନ ବାବା ଆସିକି ପହଞ୍ଚିଗଲେ, ଅଟୋରେ କୁଆଡ଼େ ଯାଇଥିଲେ। ଫାଇନାଲି ବାବା କଣ ବସ୍ତାରେ ସବୁ ବୋହି ଆଣିଛନ୍ତି ଜିନିଷ। ବାବା କଣ ଆଣିଛନ୍ତି
ଆଉ କୁରକୁରି ଖାଇଲା।
ତା ପାଇଁ? ବାଙ୍ଗୁ ପାଇଁ ଦେଖନ୍ତୁ, ବାବା କୁରକୁରି ନେଇକି ଆସିଛନ୍ତି, ମୋ ପାଇଁ କିଛି ଆଣିନାହାନ୍ତି, ଖାଲି ମିଛରେ ଆଇଛନ୍ତି।
ତୋର
ଏଇ ବାବା ଆଣିଥିଲେ ମୋ ପାଇଁ କୁରକୁରି, କିନ୍ତୁ ନନ୍ଦୁ ନେଇକି ପଳେଇଛୁ।
ନେଇଗଲେ
ହଉ ଛାଡ଼।
ଦିଅ ଦେଖ।
ବାବା ଯାଇଥିଲେ ମାର୍କେଟ, ତ ମୁଁ ତାଙ୍କୁ କହିଥିଲି କିଛିଟା ଜିନିଷ ଆଣିବା ପାଇଁକା, ଘରର କିଛିଟା ସଉଦା। ଦେଖିବା ଚାଲନ୍ତୁ ଆଜି ବାବା ସବୁ କ'ଣ କ'ଣ ଆଣିଛନ୍ତି। ଆମ ମାଆଙ୍କର ଦେହ ଭଲ ନାହିଁ, ତଥାପି ମୁଁ ଆମ ମାଆଙ୍କୁ ଟିକେ ଡାକିକି ବସେଇଛି, କାହିଁକିନା ମୁଁ ଏକା ସବୁ ଜିନିଷ ଗୁଡ଼ା ବାହାର କରିବି, ଦୁଇ ତିନିଟା ବସ୍ତା ହେଇଗଲାଣି। ତ ଏଇଠି ଦେଖିପାରୁଛନ୍ତି, ତ ସେଥିପାଇଁ ଫାଇନାଲି ବାଲ୍ଟିରେ ବି ଥିଲା।
ମୁଗ ଆସିଛି, ମୁଗ ଆସିଛି, ମୁଗ।
ବାଲ୍ଟିରେ କ'ଣ ମା ଏଇଟା? ମୁଗଟା। ହଁ, ଏଇଟା ଆମର ମୁଗ ଆସିଛି।
ଏଇଟା ଅଛି ବିରି।
ଏଇଟା ଆମର ଛଡ଼ା ବିରି, ଚୋପା ଛଡ଼ା ବିରି ଆସିଛି।
ଏଇଟା ଅଛି ଆଚାର ଆସିଛି।
ଏଇଟା ଲୁଣି ଆଚାରଟା
ଏଇଟା ମିକ୍ସଚର, ରାଗ ମିକ୍ସଚର।
ଟେଷ୍ଟି। ଏଇଟା ମିକ୍ସଚରଟା। ସେଇଟା ମା କ'ଣ?
ମିକ୍ସଚର।
ଆଉ ଗୋଟେ ମିକ୍ସଚର, ଦୁଇଟା ମିକ୍ସଚର।
ଏଇଟା ମିଠା।
ଆଉ ସେ ବାଲ୍ଟି ଖାଲି ହେଇଗଲା। ସେ ବାଲ୍ଟି ଖାଲି ହେଇଗଲା, କିଛି ନାହିଁ ଆଉ।
ସର୍ଫ ଆସିଛି।
ସର୍ଫଟା।
ଆସିଛି।
ସେଇଟା କ'ଣ ମା?
ଆଳୁ, ପିଆଜ।
ଏଇଟା କ'ଣଟା? ଅଦାଟା, ଅଦାଟା ଏଇଟା।
ଅଦା। ଦେଖ, ବସ୍ତାରେ ବସ୍ତା ଆଳୁ ପିଆଜ ଆସିଛି।
ଏଇଟା ଦେଖନ୍ତୁ, ବସ୍ତାରେ ଆମର କେତେ ସାରା ପିଆଜ ଆସିଛି ଆଉ ତାର ଆଳୁ ଆସିଛି, ଦେଖିପାରୁଛନ୍ତି ଆପଣମାନେ। ଏଇଠି ଲିପି ବର୍ତ୍ତମାନ ଫୋନ୍ ଧରିକି ଚାଲି ଆସିଲେ। ଆମର ଏଇଠି ସଉଦାପତ୍ର ଦେଖା ଚାଲିଛି, ତମେ ବି ଦେଖ।
ପିଆଜ କୁଡ଼ା ହଉଛନ୍ତି ସବୁ।
ପିଆଜ ପୋଡ଼ା ହଉଛି।
ପିଆଜ, ଆଳୁ।
ତ ଏ ତ ଆମର ଆଳୁ ପିଆଜ।
ସେଟା କଣ ଡବା କିଣା ହେଇଯାଇଛି?
ତାପରେ ମା ଏବେ ପିଆଜ ଗୁଡ଼ାକ ସାଇଜ୍ କରିକି ରଖୁଛନ୍ତି, କାହିଁକିନା ଆଳୁ ପିଆଜ ମିକ୍ସିଂ ହେଇକି ଥିଲା ନା, ତ ସେଥିପାଇଁକା ମା ରଖୁଛନ୍ତି। ଏ ତ ଆମ ଲିପି ବି ଟିକେ ହେଲ୍ପ କରିଦେଉଛନ୍ତି, ଦେଖନ୍ତୁ। ତ ଏପଟେ ଆସିକି ବାବା ବି ବସିଗଲେ, ଆମର ସମସ୍ତେ ବସି ଯାଇଛନ୍ତି ଏଠି।
ଗୋଟେ ରଉଣିଆ ନାଖା କଣ ଗୋଟେ ବାସୁଛି ହା ଦେହରୁ, ମାନେ ଗୁଡ ଭଳିଆ।
ସେ ବାବା, ସେଟା କ'ଣଟା ବାପ?
ଏଇଟା ହେଉଛି ବଟର ବିସ୍କୁଟ।
ହୁଁ ହୁଁ
ଆକୁ ଖାଇଲେ ବଟର ଭଳିଆ ଫୁଲିଯିବ।
ଏଇଟା ଆମର ଆସିଛି ବଟର ବିସ୍କେଟ ଚଢ଼େଇ ମାନଙ୍କ ପାଇଁ।
ଏଇଟା ହେଉଛି ଗରମ ମସଲା। ମାଂସ, ମାଛ, ଯେତେ ପ୍ରକାର ଆଇଁଷ ଜିନିଷ କରିବ, ତା ଦେହରେ ପକେଇକି ରାନ୍ଧିବ।
ହଉ,
ଏଇଟା ଦେଖ, ଏଇଟା ହେଉଛି ଆମର ହେଉଛି କରିଣ୍ଡର ପାଉଡର। କରିଣ୍ଡର ପାଉଡର ମାନେ ହେଉଛି ଜିରା ଧଣିଆ ଗୁଣ୍ଡ। ଏଇଟାକୁ ଆମର ମାଂସ, ମାଛ, ଯେତେ ପ୍ରକାର ଆମିଷ କରିବ, ତାପରେ ମଧ୍ୟ ଏଟାକୁ। ଏ ଡାଲଚିନି, ଏ ଡାଲଚିନି ଗୁଣ୍ଡ ଟିକେ ସାଧାରଣତଃ ଟିକେ ପାଟିକି ଭଲ ପାଇବ।
ତାପରେ ମା ଏଠି ବର୍ତ୍ତମାନ ଆମର ଖାଇବା ନେଇକି ପଳେଇ ଆସିଲେ ବାବାଙ୍କ ପାଇଁ।
ଏଇଟା ହେଉଛି କମଳା ମଞ୍ଜି, ଯାହା କହୁଛନ୍ତି ତାକୁ ଗୁଜୁରାତି।
ସେଟା କଣ ବାବା? ଆଚ୍ଛା, ଗୁଜୁରାତିଟା।
ତାର ଦାମ ହେଉଛି 150 ଗ୍ରାମ ଦାମ ହେଉଛି 800 କେତେ ଟଙ୍କା, ଏତିକି ଦାମ ହେଉଛି 200 କେତେ ଟଙ୍କା।
ଏଇରେ ବାବା,
ସେଟା ବୋଉକୁ କହିବ ଟିକେ ଖାଇ।
ସ୍ପେଶାଲଟା ଏଇଟା ବାବା।
ଏଇଟା ହେଉଛି ଆମର ହେଉଛି ଆଖୁ ରସରୁ ତିଆରି।
କମ।
ଏଇଟା ହେଉଛି ବିଶୁଦ୍ଧ ଗୁଡ଼, ଖାଣ୍ଟି ମାଟି। ଏଇଟା ହେଉଛି ଆମର ଫ୍ରିଡମ୍। ଆମେମାନେ ବର୍ତ୍ତମାନ ଦେଶ 1947 ମସିହାରେ ସ୍ୱାଧୀନ ହେଇଥିଲା, ସେପର୍ଯ୍ୟନ୍ତ ଆମେ ଫ୍ରିଡମ୍। ଏବେ ଆମେ ସେଇ ଫ୍ରିଡମ୍ ଖାଣ୍ଟି ସୋରିଷ ତେଲ ଖାଉଛୁ।
ହଉ।
ଏଇଟା ହେଉଛି ଶୁଖିଲା ଲଙ୍କା। ଏଇଟା ହେଉଛି ନଡ଼ିଆ ତେଲ, ନାରିକେଲ ତେଲ। ଏଇଟା ହେଉଛି ଆଖୁ ରସରୁ ନିର୍ମିତ ହେଉଛି ଚିନି। ଏଇଟା ହେଉଛି ଆସ୍କା ଚିନି ପଡ଼ିଲା।
ହଉ।
ଏଇଟା ହେଉଛି ଫ୍ରିଡମ୍ ସନଫ୍ଲାୱାର।
ସନଫ୍ଲାୱାର ଅଏଲଟା।
ଏଇଟା ହେଇଗଲା ତୁମର ରହିଗଲା ଗୋଟେ ଭଲ ଜିନିଷ।
ଚିକେନ ମସଲା। ଏଇଟା ପାଉଡ଼ର କହିଥିଲି, ମୁଁ ଆଣିନାହିଁ, ମୋ ଖିଆଲ ପଡ଼ିନାହିଁ। ଏଇଟା ହେଉଛି ଜିରା ଗୁଣ୍ଡ। ଏଇଟା ହେଉଛି ଆମର ଗୋଟା ଜିରା। ଏଇଟା ହେଉଛି ଆମର ଗୋଟା ମୁଗ, ପାରାଇ ଖାଇବେ।
ଚଢ଼େଇ
ଏଇଟା ହେଉଛି ଆମର ହେଉଛି ପଞ୍ଚ ଫୁଟଣ। ଦେଖନ୍ତୁ, ପଞ୍ଚ ଫୁଟଣ ନାମ। ଏଇଟା ମଧ୍ୟ ହେଉଛି କଳା ସୋରିଷ। ଏଇଟା ହେଉଛି ତମର ଧଳା ବିରି, ପକୁଡ଼ି, ଦହିବରା ଇତ୍ୟାଦି ଇତ୍ୟାଦି।
କେଜି ଅଟା।
ହେଇ ଆସିଗଲା। ଆଉ ଅଟା ନାଁ ହେଉଛି ଶିଖା ବିଶାଖା। ଏଟା ଚକି ପ୍ରେସ୍ ଚକି ଅଟା। ଏଟା ଚକିରେ ପୁରା ପେଶା ହେଇଛି। ଖାଇବା ରୁଟି ଖାଲି ତାୱାରେ ପକେଇବ ତ ବେଙ୍ଗ ଭଳିଆ ଏତେ ଫୁଲିଯିବ।
ହଉ ବାବା।
ଏଇଟା ହେଉଛି ରସ୍କି ବିସ୍କୁଟ। ଏଇଟା ରସ୍କେଟଟା ଖାଇବ ଗୋଟିଏ।
ରସ୍କେଟଟା?
ଏଇଟା ହେଉଛି ଆମର ଟିକେ ପନିପରିବା, କଞ୍ଚା ଲଙ୍କା, ଗ୍ରୀନ୍।
ପନିପରିବା।
ଏଇଟା ହେଉଛି ଦେଶୀ ବାଇଗଣ।
ସୁନ୍ଦର ହେଇଛି ଛୋଟ ଛୋଟ ବାଇଗଣଟା ବାବା।
ପୋଡ଼ି ଦେଇକି କଞ୍ଚା ଲଙ୍କା ପିଆଜ ପକେଇ ଭର୍ତ୍ତା କରିଛି।
ଭେଣ୍ଡିଟା କି?
ଭେଣ୍ଡି। ଏ ଭେଣ୍ଡିଟା ବହୁତ କଷି, ଟେଷ୍ଟି, ଗୋଟା ଭଜା।
ଆମମାନଙ୍କର ତ ଦେଖିଲେ, ଆମର ଏତେ ସାରା ଆସିଛି ସଉଦା ଗୁଡ଼ା। ତ ଗ୍ରୋସରୀ ଜିନିଷ ଏତିକି ଅଛି, ତା ଦେହରୁ ଆହୁରି ବି ଗୋଟେ ଗୋଟେ ଜିନିଷ ମୋର ମନେ ପଡ଼ିନଥିଲା, ଯେହେତୁ ମୁଁ ବାବାଙ୍କୁ କହିନି, ଭୁଲି ଯାଇଥିଲି। ତ ସେଗୁଡ଼ା ଛଡ଼ା ହେଇଯାଇଛି, ଆସିନି ଆମର। ବାବା ତ ଫାଇନାଲି ଖାଉଛନ୍ତି। ଆମର ସବୁ ଜିନିଷ ଗୁଡ଼ା ଆପଣମାନେ ଦେଖିନେଲେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। Tata, bye bye, see again. ତ ମୁଁ ଚାହୁଁଛି କି ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Take care, bye bye.